ବିଭିନ୍ନ ରାଜ୍ୟର ସୁନାମଧନ୍ୟ ଚିତ୍ରକାରମାନଙ୍କୁ ନେଇ ବେଙ୍ଗାଲୁରୁରେ ଆୟୋଜିତ ହୋଇଯାଇଛି ଜାତୀୟ ଚିତ୍ରକଳା ପ୍ରଦର୍ଶନୀ। ପ୍ରଦର୍ଶନୀରେ ଓଡ଼ିଶାର ଚାରିଜଣ ଚିତ୍ରକରଙ୍କ ଚିତ୍ର ପ୍ରଦର୍ଶିତ ହୋଇଛି। ସେମାନଙ୍କ ଚିତ୍ରକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି।
ଦର୍ଶକଙ୍କ ମନ ମୋହୁଛି ଚିତ୍ରକଳା ପ୍ରଦର୍ଶନୀ। ବେଙ୍ଗାଲୁରୁରେ କରୋନା କଟକଣା ମଧ୍ୟରେ ଆୟୋଜିତ ହୋଇଯାଇଛି ଚିତ୍ରକଳା ପ୍ରଦର୍ଶନୀ। ଆର୍ଟ ହଜ୍ଠାରେ ଗତ ଜାନୁଆରୀ 23 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଚିତ୍ରକଳା ପ୍ରଦର୍ଶନୀ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। କରୋନା କଟକଣା ପାଇଁ ଖୁବ୍ କମ୍ ଚିତ୍ରକରଙ୍କୁ ଚିତ୍ରକଳା ପ୍ରଦର୍ଶନ କରିବାକୁ ସୁଯୋଗ ମିଳିଛି। ଏହାକୁ ଦେଖିବା ପାଇଁ ଦେଶ ବିଦେଶର ଦର୍ଶକଙ୍କ ଭିଡ଼ ଲାଗିଛି।
So these set of works, every artist have some kind of connect with nature, like, because how elements have been a major call, because elements, human being body is made out of elements of nature, and also I mean how nature itself has lot of elements which has been nourishing the human beings all through. So this show is mainly dedicated for all the people who love nature, and this is a request from my end that all of us should start protecting nature.
The series is an ode to music, and a lot of my experience that comes from music. I sing also as an Indian classical singer, and that's what is reflected in my work. And the technique in which I use the pen over here is called stippling, which is a technique that is used with just dots to achieve the details. So it's also a genre called photorealism, where you get extreme realism in the kind of work that I do. A lot of details come out with the help of just these dots, and that's what the work is all about. So you might want to step a little back and experience the work, because when you go really close is when you get to see the dots in terms of details as such. So that's the process in terms of work, where you achieve the detail and achieve the realism in work with the help of dots. So.
ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇଛନ୍ତି ଓଡ଼ିଶାରୁ ଚାରିଜଣ ଚିତ୍ରକର। ଓଡ଼ିଶାର ସୁନାମଧନ୍ୟ ଚିତ୍ରକର ଜ୍ଞାନେଶ ମିଶ୍ର, ଉଷା ମିଶ୍ର, ସୁଧୀର ମେହେର ଓ ପ୍ରିୟରଞ୍ଜନ ବେହେରାଙ୍କ ଚିତ୍ର ଏହି ପ୍ରଦର୍ଶନୀ ମେଳାରେ ସ୍ଥାନ ପାଇଛି। ସେମାନଙ୍କ ଚିତ୍ରରେ ଦେଖିବାକୁ ମିଳିଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଝଲକ। ତେବେ ଏଭଳି ଜାତୀୟ ସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀରେ ଭାଗ ନେଇ ବେଶ୍ ଖୁସି ଅନୁଭବ କରୁଥିବା କହିଛନ୍ତି ଓଡ଼ିଆ ଚିତ୍ରକର।
ଆର୍ଟିଷ୍ଟ ମୁଁ ତ ପେଣ୍ଟିଂସ୍ ଏକ୍ଜିବିସନ୍ସ କରୁଛି ଅଲ୍ ଓଭର୍ ଇଣ୍ଡିଆରେ। ଏଇଟା ଗୋଟେ ମୋର 2021ର ଗୋଟେ ପ୍ରଥମ ଗ୍ରୁପ୍ ଶୋ ହିସାବରେ ମୋତେ ନିଆଯାଇଛି, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଉ ନୂଆ ଟାଇପ୍ର କାମ ଗୋଟେ ମୁଁ କରିଛି, ଯେଉଁଟାକି ପେନସିଲ୍କୁ ଯୋଡ଼ି ଯୋଡ଼ିକି ଗୋଟେ ଘୋଡ଼ା ଉପରେ ମୁଁ ସବୁବେଳେ କାମ କରେ, ଯେଉଁଟା ଘୋଡ଼ାର ଚିତ୍ରଟେ ବନେଇଛି ପେନସିଲ୍କୁ ଯୋଡ଼ିକି। ଆଉ ଘୋଡ଼ା ଗୋଟେ ଜିନିଷ ଯେଉଁଟାକି ସମସ୍ତେ ଜାଣନ୍ତି, କାରଣ ଆମର ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ବି ଘୋଡ଼ା ଅଛି, ଯେଉଁଟାକି ସେଇଟା ମୋର ଗୋଟେ ଇନ୍ସପାଇରେସନ୍। ଆଉ ଦ୍ୱିତୀୟ ହେଉଛି ଘୋଡ଼ା, ଯେଉଁଟାକି ଆମର ଶୁଭ ସଂକେତର ମାନେ ଗୋଟେ ଚିହ୍ନ। ତ ସେଇସବୁକୁ ନେଇକି ମୁଁ ଗୋଟେ କାମ କରିଥିଲି ନୂଆ ପ୍ରକାର।
ବେଙ୍ଗାଲୁରୁରୁ ଭିଡିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।